ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭୀମଡୁଙ୍ଗୁରିରେ ବଡ଼ ଧୁମଧାମରେ ପାଳିତ ହେଉଛି ଭୀମ ଡୁଙ୍ଗୁରୀ ମହୋତ୍ସବ। ଭୀମ ଡୁଙ୍ଗୁରୀ ମହୋତ୍ସବ ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୌରାଧ୍ୟକ୍ଷା ଲିକା ସାହୁ ଯୋଗଦାନ କରିଥିଲେ। ଏହି ଅବସରରେ କଂସ ଦରବାରର ଆୟୋଜନ କରାଯାଇଥିଲା। ପ୍ରକାଶ ଯେ, ଭୀମଡୁଙ୍ଗୁରିର ମହିମାର ପ୍ରଚାର ପ୍ରସାର କରିବା ପାଇଁ ପ୍ରତିବର୍ଷ ଭୀମ ଡୁଙ୍ଗୁରୀ ମହୋତ୍ସବ ପାଳନ କରାଯାଉଛି। ଏହି ସ୍ଥାନର ପୌରାଣିକ ଓ ଐତିହାସିକ କାହାଣୀ ରହିଛି, କିନ୍ତୁ ଏହି ପର୍ଯ୍ୟଟନ ସ୍ଥଳୀର ଯେଭଳି ଭାବରେ ଉନ୍ନତି ହେବା କଥା ତାହା ହୋଇପାରିନାହିଁ। ଭୀମଡୁଙ୍ଗୁରୀ ଯାତ୍ରା ଦେଖିବାକୁ ପାଟନାଗଡ଼, ଟିଟଲାଗଡ଼, କଣ୍ଟାବାଞ୍ଜି, ବରଗଡ଼, ସମ୍ବଲପୁର ଅଞ୍ଚଳରୁ ଲୋକଙ୍କ ସମାଗମ ହେଉଛି। ଏହି ମହୋତ୍ସବ କାର୍ଯ୍ୟକ୍ରମ 5 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି।
ବିଶ୍ୱତ୍ରାସୀ କଂସ, ଦିଗ୍ବିଜୟୀ କଂସାସୁର, ଦିଗ୍ବିଜୟର ସ୍ପନ୍ଦନର ଘର ଘର ନିନାଦରେ କମ୍ପି ଉଠେ ଏ 14 ବ୍ରହ୍ମାଣ୍ଡ। ଆଉ ଦେବକୀର ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ। ନ ବଞ୍ଚି ରହିବ ଏ କଂସର କାଳ ଆଉ କଣ୍ଟକ। ନିଷ୍କଣ୍ଟକ ରାଜଭୋଗ କରିବ ଏ କଂସ ରାଜନ, ଆଉ ହସୁଥିବ ଦିଗ୍ବିଜୟର ହସ।
ଗଲା 10 ବର୍ଷ ହେଲା ଭୀମପାହାଡ଼ ମହୋତ୍ସବ ବହୁତ ଜାକଜମକରେ ପାଳନ ହଉଛେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଏବଂ ଭୀମପାହାଡ଼ ଯଦି ଆଗକେ ଯାଇଛେ, ମୁଇଁ ତ ପ୍ରଥମରେ ମିଡ଼ିଆର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ମାନେ ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ, ଯେନ୍ଟାକି ଆଜି ପ୍ରଚାର ପ୍ରସାର ଦିଗରେ ସାରା ଓଡ଼ିଶା, ସାରା ଭାରତବର୍ଷ ଜାଣିଲେ। ଆଜିର ମୁଖ୍ୟ ଅତିଥି ହିସାବରେ ତୃତୀୟ ସନ୍ଧ୍ୟାରେ ମାନ୍ୟବର ଆମର ଯେ ବିଧାୟକ କଳିକେଶ ନାରାୟଣ ସିଂହ ଆସିଥିଲେ, ତାଙ୍କର ସାଙ୍ଗରେ ଥିଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଦେବକୀ ସାହୁ, ଆମର ପୌର ପରିଷଦର ଅଧ୍ୟକ୍ଷା ଲେଖା ସାହୁ ମ୍ୟାଡ଼ାମ ଆସିଥିଲେ ଏବଂ ଅନ୍ୟାନ୍ୟ ଅତିଥିବର୍ଗ ବି ଆମର ସାଙ୍ଗରେ ଆଜି ସାମିଲ ଥିଲେ। ଏବଂ ବିଶେଷ କରି ଇ ବଛରଟା ଦଶମ ଭୀମପାହାଡ଼ ମହୋତ୍ସବଟା ଅନ୍ୟାନ୍ୟ ବର୍ଷ ତୁଳନାରେ ଏଇ ବର୍ଷ ବହୁତ ଜନସମାଗମ ହଉଛେ। ତାର ଏକମାତ୍ର କାରଣ ହେଲା ବିଗତ ସରକାର ନବୀନ ପଟ୍ଟନାୟକ ସରକାର ଭୀମପାହାଡ଼ର ବିକାଶର ଲାଗି 10 କୋଟି ଟଙ୍କା ବିଗତ ଦିନରେ ଦେଇଛନ୍। ଯଥାର୍ଥରେ ଭୀମପାହାଡ଼ ଏବଂ ଚାନ୍ଦଲି ପାହାଡ଼କେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ ଏବଂ ସେ ସବୁ କାମ ଗୁଡ଼ାକ ବହୁତ ଜୋରଦାର ଚାଲୁଛେ। ଆମର ଆବଶ୍ୟକ ରହିଛେ ଗୋଟେ ବାଇପାସ୍ ରୋଡ, ଯେନ୍ଟାକି ଆପଣଙ୍କର ରୁଗୁଡ଼ିପାଲି ଛକରୁ ସୋନପୁର ଜିଲ୍ଲା ପର୍ଯ୍ୟନ୍ତ ଯାଉଛେ 20 କିଲୋମିଟର। ଯଥାର୍ଥରେ ଆମର ମାନ୍ୟବର ବିଧାୟକ ପ୍ରସ୍ତାବ ଦେଇଛନ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀକେ, ଅତି ଶୀଘ୍ର ଏଇ RD ରୋଡକେ ପୂର୍ତ୍ତ ବିଭାଗ ରୋଡରେ ପରିଣତ କରାଯାଉ ଏବଂ ରୁଗୁଡ଼ିପାଲିକେ ଗୋଟେ ବାଇପାସ୍ କରାଯାଉ। ଏ ଜାଗାରେ ଗୋଟେ କୃତ୍ରିମ ଝରଣାର ଆବଶ୍ୟକ ରହିଛେ, ଗୋଟେ ହରିଣ ପାର୍କର ଆବଶ୍ୟକ ରହିଛେ। ଏବଂ ଆଜି ଆପଣ ଦେଖୁଥିବେ ରାସ୍ତାର ଉଭୟ କଡ଼ରେ ହଜାର ହଜାର ବଜାର ସବୁ ବସିଛେ, ମାର୍କେଟ ସବୁ ବସିଛେ। ସେଥିଲାଗି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଯେନ୍ତା ହରିଶଙ୍କରରେ ତିଆରି ହେଇଛେ, ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀରେ ଯେନ୍ତା ତିଆରି ହଉଛେ, ତଦ୍ରୂପ ଭୀମପାହାଡ଼ରେ ଗୋଟେ ମାର୍କେଟ, ଗୋଟେ 5-7 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଲେ ଏ ଅଞ୍ଚଳର ଯେନ୍ ବନ୍ଧୁମାନେ ରୋଜଗାର ଟିକେ ଟିକେ ପାଉଛନ୍, ଆହୁରି ଟିକେ ରୋଜଗାର ପାଇବେ, ଦାଦନ ପ୍ରଥାଟା ଆହୁରି କମିଯିବା ଏବଂ ଲୋକେ ଦୁଇ ପଇସା ପାଇଲେ ତାଙ୍କର ସାମାଜିକ ଅର୍ଥନୈତିକ ବିକାଶ ବି ହେଇପାରବା। ନିଶ୍ଚିତ ଭାବରେ ପାଣ୍ଠି ଆସିବା ବୋଲି ଆଶା କରିଛୁ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଛୁ, ଯେନ୍ ଦାବି ଗୁଡ଼ାକ ଆପଣଙ୍କୁ କହିଲି ଯେ ସମୟ ଆସୁଛେ, ଭୀମପାହାଡ଼ କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ସାରା ଓଡ଼ିଶାର ଗୋଟେ ପରିଚିତ ହେବା। ଯେନ୍ତା ପ୍ରଭୁ ଜଗନ୍ନାଥ କହିଲେ ପୁରୀକେ ବୁଝା ହଉଛେ, ଓଡ଼ିଶାକେ ବୁଝା ହଉଛେ, ତଦ୍ରୂପ ଆମେ ଆଶା କରିଛୁ, ସରକାର is a continuous process, ଆମେ ଆଶା କରିଛୁ ଭୀମପାହାଡ଼ ବେଲେ ବଲାଙ୍ଗୀରକେ ବୁଝାଯିବା, ଓଡ଼ିଶାକେ ବୁଝାଯିବା।
ଭୀମପାହାଡ଼ ମହୋତ୍ସବ ତୃତୀୟ ଦିବସରେ ମୁଇଁ ଯୋଗ ଦେଇଛି, ବହୁତ ଖୁସି ଲାଗୁଛେ। ଆଉ ଆୟୋଜନ କରିଥିବା ସମସ୍ତ କମିଟିର କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ସେମାନେ ବଢ଼ିଆ ସେ ଆୟୋଜନ କରିଛନ୍ ତଥା ଦେଗ୍ରାମବାସୀ ସମସ୍ତେ ମିଶିକରି ବହୁତ ସୁନ୍ଦର ଭାବେ ଭୀମପାହାଡ଼ ମହୋତ୍ସବଟା ଆୟୋଜନ କରିଛନ୍। ଦେଖୁନ୍, ଆମ ଭୀମପାହାଡ଼ର ଯେନ୍ ଇତିହାସ ଅଛେ, ଯେନ୍ ସ୍ୱାଧୀନତା ସଂଗ୍ରାମୀର ଯେନ୍ ଗାଥାଟା ଅଛି, ସେଟା ଆଗାମୀ ଦିନରେ ସମସ୍ତେ ଜାନୁନ୍ ଆଉ ଆହୁରି ତର୍ଜମା କରବା।
ଅଛି ଆମର ପାହାଡ଼, ଯେନ୍ଟାକି ତାର ସ୍ୱାଧୀନତା ସଂଗ୍ରାମ ବିଷୟରେ ସମସ୍ତେ ଜାଣିବେ, ସେଥିଲାଗି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଇନ ଆମର ଷ୍ଟେଜ୍ର ଲାଗି ଏତେ ଗୋଟେ ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ, ତ ଇନ ଗୋଟେ ବଢ଼ିଆ ସେ ଷ୍ଟେଜ୍ କରବାର୍ ଲାଗି ମୁଇଁ ବି କହିଥିଲି। ତ ସେଇଟା ଆଗାମୀ ଦିନରେ ମୁଇଁ 10 ଲକ୍ଷ ଟଙ୍କା ଇନ ଦେମି, ଆଉ କେନ୍ତା ଷ୍ଟେଜ୍ଟା ହେବା ସେଥିଲାଗି ମୁଇଁ ବି ପ୍ରତିଶ୍ରୁତି ଦେଇଛେ।
ପହିଲା ତ ଭୀମ ପାହାଡ଼ ଦିବସର ଲାଗି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଉ କମିଟି ମେମ୍ବରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛି, କାହିଁକି ତାଙ୍କର ପ୍ରୟାସ ଆଉ ହାର୍ଡ ୱାର୍କର ଲାଗି ଏଇଟା କାମ ସୋପାନ କରୁଛି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।